Welcome back to my new vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ହି ଭଲରେ ଅଛି। ତ ଏବେ ମୁଁ ଏତେ ବହୁତ ହି ଲେଟ୍ ହେଇଯାଇଛି, ବହୁତ ଲେଟ୍, ତ ଟାଇମ୍ ଜଣା ନାହିଁ। ରାତିରୁ ଟିକେ ବ୍ଲଗ୍ ଷ୍ଟାର୍ଟ କରୁଛି। ଜଣଙ୍କର ଫରମାଇଶ ଥିଲା, ଜଣେ ରିକ୍ୱେଷ୍ଟ କଲେ କି ଏବେ ତୁମେ ବ୍ଲଗ୍ ଷ୍ଟାର୍ଟ କର, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ତାହେଲେ ଚାଲନ୍ତୁ, ତାଙ୍କ ସହିତ ମୁଁ ଦେଖା କରାଉଛି ଆଉ କିଏ ସିଏ, ଆଉ କାହାର କଥା ମାନି ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି ଟାଇମ୍ କହିପାରିବିନି, ସନ୍ଧ୍ୟା ମୁଁ ଆକ୍ଚୁଆଲି ଦେଖିନାହିଁ, ତ ଟାଇମ୍ କହିପାରୁନି। ତ ଆମ ଗହଣରେ ଏବେ ଜଣେ ଉପସ୍ଥିତ ଅଛନ୍ତି, ତାହେଲେ ତାଙ୍କୁ ଦେଖିବା। ସିଏ ଆଉ କେହି ନୁହନ୍ତି, ଆମର ତମର ସମସ୍ତଙ୍କର ରୀତିକା ମହାନ୍ତି। ହାଇ କହ। ତାଙ୍କର ଦାନ୍ତ ନାହିଁ। ଗାଁକୁ ଯାଇକି ତାଙ୍କ ଦାନ୍ତ ଝଡ଼େଇ ଦେଇଛନ୍ତି, ତାଙ୍କୁ କିଏ ମାରିଛନ୍ତି, ମାରିକି ତା ଦାନ୍ତ ଝଡ଼େଇ ଦେଇଛନ୍ତି ତାଙ୍କ ଗାଁରେ। ଆଉ ସେ ଏବେ ପହଞ୍ଚି ଯାଇଛନ୍ତି ଆମ ଗହଣରେ। ନଥିଲେ ଦିନ ହେଲା, ତାଙ୍କ ଗାଁକୁ ଯାଇଥିଲେ, ଆସିଗଲେ। ଏବେ ତାଙ୍କର ସ୍କୁଲ ଖୋଲିଯିବ, ସେଥିପାଇଁ। ଆଉ ଜଣେ ବି ଅଛନ୍ତି ମହାନ ବ୍ୟକ୍ତି, ରାତି ଥରେ ଆସିଛନ୍ତି ଦେଖା କରିବା ପାଇଁ, ତାଙ୍କ ଭାଇ ବି ଆସିଗଲେ। ଏଇଠି ଦେଖନ୍ତୁ ଗୁଲୁ। ଗୁଲୁ, ହାଇ କହ, ହାଇ କହ। ଏଠି ତାଙ୍କ ଭଉଣୀ ମାମୁନି, ଯିଏ ଚିକେନ ପକୋଡ଼ା ଖାଇକି ଫାଷ୍ଟ ହେଇଛନ୍ତି।
Thank you.
ଆଉ ଜଣେ ଏଠି ବସିଛି, ଗାଡ଼ି ଚଲାଉଛି। ଏଠି ଅଛି। ନା ନା, ଖେଳ ରାତି ଅଧରେ। ଇଏ ଗୋଟେ ପିଲା କହୁଛି ରାତି ଅଧରେ ଖେଳ। କେତେଟା ବାଜିଛି ଦେଖିନି ରୀତିକା? ହଁ, ଏଇଠି ଦେଖିଦେବା। ଠିକ କଥା ତ ମୁଁ ଜାଣିନି, ମୁଁ ଦେଖୁଛି। ଏବେ ବାଜିଗଲାଣି 9ଟା ବାଜିବାକୁ ଅଧଘଣ୍ଟା ବାକି ଅଛି, ମାନେ 8:30। ତାଙ୍କର ଏବେ ଡିସ୍କସନ୍ ଚାଲିଛି। ହଁ, ଶୁଣ ଗୁଲୁ, ଗୁଲୁ ଆସ, ଗୁଲୁ ଆସ। ରହିଥା ଗୋଟେ ସେକେଣ୍ଡ। ଗୁଲୁ ଆଉ ରୀତିକା ଗୋଟେ କ୍ଲାସ୍ରେ ପଢ଼ନ୍ତି, ଗୋଟେ ସ୍କୁଲରେ ପଢ଼ନ୍ତି। ସେଥିପାଇଁ ଇଏ ଏତେ ଦିନ ପରେ ଆସିଛି। ସିଏ ଆସିକି ପଚାରୁଛି, ତମର ବହି ଆସିଗଲାଣି ନା ମୋର ଆସିଗଲାଣି? ୟାର ଆସିଯାଇଛି। ଆଉ କ'ଣ ହେଇଛି? ମଇଲାଟ, ତାର ମଇଲାଟ ହେଇସାରିଲାଣି। କରିବା ଅଛି, ତାର ବି ହବ। ଆଉ ଜଣେ ଛୁଲା ପିଲା ଏବେ ମାଡ଼ ଖାଇଯିବ। ହଁ, ସେ ଏବେ ଗାଡ଼ିରେ ଚଢ଼ୁଥିଲା, ପଳେଇଲା। ଆଉ ଏମାନଙ୍କର ଏବେ ଡିସ୍କସନ୍ ଚାଲିଛି, ତୋର ଯେଉଁ କୁକୁଡ଼ା ଆସିଛି, ଏ କୁକୁଡ଼ା କେତେବେଳେ ଅଣ୍ଡା ଦେବ, ଆମେ ଫଟେଇକି ଖାଇବା ଆଉ ସ୍କୁଲ ଯିବେ ବୋଲି ତାଙ୍କର ଡିସ୍କସନ୍ ଚଲେଇଛନ୍ତି ନା। ହଁ, ତ ଚାଲନ୍ତୁ ତାଙ୍କ ଗପ ସପ ଶୁଣିବା। ଏଠିକି ଆସ ଗୁଲୁ, ତମେ ଟିକେ ଏଇ ପାଖକୁ ଆସିକି। ଗୁଲୁ, ରୀତିକା ପାଖରେ ବସି କଥା, ହଁ, କଥା କୁହ। ଦୁଇ ଜଣ କ'ଣ ଡିସ୍କସନ୍ କରୁଛ କର। ତ ଚାଲନ୍ତୁ ଏମାନଙ୍କର ଘଟଣା ଦେଖିବା ଆମେ କ'ଣ ହେଇଛି। ଆସ ବାବା, କମ୍ here. ଓ
ବହୁତ ଦିନ ପରେ ଦି ଜଣ ସାଙ୍ଗ ଆମେ ଦେଖା ଦେଖି ହେଇଛନ୍ତି, ତାଙ୍କର ଗପସପ ଚାଲିଛି। ତୋ ବହି ଆଣିଲାଣି, ମୁଁ ବହି ଆଣି। ତୋର ଡ୍ରେସ୍ କଟା ହେଲାଣି, ମୋର କଟା। ଏଇଆ ଚାଲିଛି ଧନ୍ଦା। ତ ସ୍କୁଲ ଯିବେ ଦି ଜଣ ସାଙ୍ଗ ହେଇକି ନା। କ'ଣ ହେଇଛି ଗୋଡ଼ ତାର? ଗୋଟେ ଗୋଡ଼ କ'ଣ ହେଇଛି କହୁଛି। କେମିତି କାହିଁକି ବିନ୍ଧୁଛି ମୁଁ କହୁଛି, ତାର ଘଟଣା ମୁଁ କାରଣ ମୁଁ କହୁଛି। ଗୁଲୁର କାହିଁକି ଆଙ୍ଗୁଳି ବିନ୍ଧୁଛି, ତାର କାରଣ ମୁଁ କହିବି, ମୁଁ କହୁଛି ଶୁଣନ୍ତୁ। ସିଏ ଗୋଟେ ତାର ସାଇକେଲ ଅଛି, ମୁଁ ଦେଖେଇବି।
ସାଇକେଲ ନାଳରେ ପଡି ଯାଇଥିଲା।
ନା ନା, ସାଇକେଲଟାକୁ ଦେଖେଇବି ନା। ସାଇକେଲର ବ୍ରେକ୍ ଅଛି ନା ସାଇକେଲର କିଛି ଅଛି, କିନ୍ତୁ ସେ ସାଇକେଲର ଏତେ ସ୍ପିଡ ଚଲେ, ଏତେ ସ୍ପିଡ ଚଲାଏ, ବ୍ରେକ୍ ଧରନି ବୋଲି ସେ ପାଦରେ ଚପଲ ଏମିତି ଅଟକେ ଅଟକେ ତା ଗୋଡ଼ ବାଜିକି ତା ବଥା ଅଛି। ହଁ ନା, ସତ କଥା ନା? ନା ଗୁଲୁ, ଏଇ ଦେଖନ୍ତୁ, ଏବେ ଗୋଟେ ଶାନଦାର ଜିନିଷ ଦେଖିବାକୁ ଯାଉଛି। କୃଷ୍ଣ ଖାଲି ଡାକିଦେ। ବେବି, ଏ ବେବି, ସେ ଆସିବନି, ରାଗି ଯାଇଛି। ଛାଡ଼ ତାକୁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ତାର ଆଗରେ ଦିଟା ଦାନ୍ତ ନାହିଁ। ତୋର ଆଗ ଦେଖା। ୟାର ଦେଖନ୍ତୁ ଟିକେ, ୟାର ବି ଦିଟା ଦାନ୍ତ ନାହିଁ। ତୋର ଦେଖା, ୟାର ଦାନ୍ତ ନାହିଁ। କାହାରି ଦାନ୍ତ ନାହିଁ ଦିଟାଙ୍କର ଆଗରେ। କେମିତି ଖାଉଛନ୍ତି କେଜାଣି? ସିଏ ये जो है ना, ये हिंदी बोलता है, तुम हिंदी में बोलो अभी। हाँ, ना ना ना, हिंदी में बोलो, हिंदी फोनिक्स में हिंदी। ଓଡ଼ିଆରେ, ସେ ଓଡ଼ିଆରେ କହ, ଓଡ଼ିଆରେ କହ। ବେହେଡ଼ା ଉଠୁଛି ତାର, ବେହେଡ଼ା।
ଆଗରୁ କଣ ମେରି ନଖର କୋଉଠି ବାଜି ଯାଇଛି।
मेरा नख में कहाँ बज गया, ଏମିତି ହିନ୍ଦୀ। ତେଣୁ ଆମେ ତାଙ୍କ ହିନ୍ଦୀ ଶୁଣିବା ଅପେକ୍ଷା ଓଡ଼ିଆଟା ଶୁଣିବାଟା ବେଟର ବୋଲି ମୁଁ ଚିନ୍ତା କରୁଛି। ଠିକ ନା? ହଁ। ସେ ସ୍କୁଲ ଖାଲି ଗଲେ ତାପରେ ତା ହିନ୍ଦୀ ଆରମ୍ଭ ହବ।
ହିନ୍ଦୀ ଇଂଲିଶ।
ବାବା ସେ
ଇଂଲିଶ କଥା କହୁଛନ୍ତି।
ମୁଁ ଆଜି ଏବେ ବେଳେ ଆସି ହେଲୋ, ପୁରା ଭାଙ୍ଗିଗଲା।
ହ୍ୟାଲୋ, ଠିକ ହବ ନା?
ହଁ, ହେଇଯିବ।
ମୋର କଣ ନ ଆସିଛି ଜାଣିଛୁ?
ସେ ଯେ ଏଡ଼ିକି ଟିକେ ବନ୍ଧୁକ, ଏଡ଼ିକି ଟିକେ ବନ୍ଧୁକ।
ତା ବନ୍ଧୁକ ଯେରକମ ଚାଲିବ, ଏଇଠି ନା ଚିଙ୍ଗାରି ବନିବ।
चिंगारी, ओ my God, Hindi में बोल रहा है अभी चिंगारी। ଏଡ଼ିକି ଟିକେ ବନ୍ଧୁକ ହେଇଥାନ।
ଏତିକି ଟିକେ ବନ୍ଧୁକ। ଆଉ ଗୋଟେ ଆଜି ମାମା ରୁଟି ବନେଇଛନ୍ତି, ଏତିକି ଟିକଲି ଗୋଟେ ଖାଇ ଦେଇଛି ଗୋଟେ।
ମୋର ଆସିଛି ଏବେ କୁକୁଡ଼ା।
ସେ ଅଣ୍ଡା ଦିଆ କୁକୁଡ଼ା।
ନା, ଏଟା ଅଣ୍ଡା ଦିଏ।
ହଉ ଚାଲ, ଏବେ ଯିବା ଯିଏ ଯାହାର ଘରକୁ।
ଚାଲ, मैं मेरा घर
ତ ଏବେ ଆମେ ସମସ୍ତେ ମାଟି ଘରେ ଆକ୍ଚୁଆଲି ବସିଛୁ, କାହିଁକି ନା
ଆଉ ଗୋଟେ କଥା, ତା ବୁଝଉଛି, ତା ଆଈ ବୁଝାଉଛନ୍ତି।
କାହିଁକି ନା ଏବେ ରୁହ ରୁହ, କାହିଁକି ନା ବହୁତ ଗରମ ଲାଗୁଛି, ତେଣୁ ଆମେ ଏଇଠି ବସିଛେ।
ଆସ, ଆସ।
ଗୁଲୁ ବି ଆସି ଯାଇଥିଲା, ଯେଉଁ ଦେଖିଲେ ଆପଣ, ତା ଭଉଣୀ ବି ଆସିଥିଲା। ତା ବହୁତ ଗରମ ଲାଗୁଛି। ଏଇ ମାଟି ଘରଟା ଆକ୍ଚୁଆଲି ଟିକେ ଥଣ୍ଡା ଲାଗେ ନା
ସେଥିପାଇଁ ସବୁ ରାତିର ଏସି ଦିଆ ହୁଏ।
ତ ତାଙ୍କର ଏସି ଦିଅନ୍ତି, ଆମର ପଇସା ନାହିଁ, ଆମେ ଏସି ଦଉନେ।
ମୋ ଚୁଡ଼ି ଖତରନାକ।
ଆମର ମାଟି ଘରେ ଚଳି ଯାଉଛି। ମାଟି ଘରଟା ଆକ୍ଚୁଆଲି ବହୁତ ଥଣ୍ଡା ଲାଗେ, କାହିଁକିନା ଉପରେ ଦେଖିପାରୁଥିବେ ଯେଉଁ ମାଟୁ ଅଛି, ଆକ୍ଚୁଆଲି ମାଟୁ ହେଲା, ତା ଉପରେ ଯାଇକି ଆଜବେଷ୍ଟସ୍ ପଡ଼ିଛି। ତ ମାଟୁ ଥିବା ଯୋଗୁଁ ଘର ଗୁଡ଼ା, ମାଟି ଘର ଗୁଡ଼ା ବହୁତ ଥଣ୍ଡା ଲାଗେ। ତେଣୁ ଆମେ ଏଇଠି ବସିଛୁ, ଯିବା ଆଉ ଟିକେ ପରେ। ଆଉ ଖେଳୁଛନ୍ତି ଛୁଆମାନେ ନା। ଏ ଭିଡ଼ିଓ କର, ସଜ ହେଇଯାଇଛି ପାଉଡ଼ର ଲଗେଇକି ଭିଡ଼ିଓ କରିବ ବୋଲି। ଲିପଷ୍ଟିକ୍ ଲଗେଇଛି ନା କ'ଣ? ଏଦିନ ନଥିଲା ତ ଭିଡ଼ିଓ ଦେଖି। ଏଇ ଗୁଲୁ ଗୋଲୁ ଗୋଲୁ, କ'ଣ ଖାଇଛୁ ରାତିରେ? ରାତିରେ କ'ଣ ଖାଇଛୁ?
ଚିକେନ। କ'ଣ ଖାଇବ?
ଚିକେନ୍।
ନା।
ବାପୁନୁ ଭାଇ ପଳେଇଲାଣି ନା?
ପଳେଇଲାଣି।
ପଳେଇଲେଣି? କେମିତି ଗଲେ?
ଆଉ ଟିକେ ପରେ ପଳେଇଲେ।
କେମିତି ଗଲେ?
ଯୋଉ ଅଟୋ ଆସିଥିଲା ନା।
ଓ, ବସ୍ ଷ୍ଟାଣ୍ଡ ପଳେଇଲେ ନା? ହଉ, ଠିକ୍ ଅଛି।
ଜାଣିଛ, ଯୋଉ ଓଡ଼ିଶା ବାଲା ଆସିଥିଲେ, ଲଗେଇ ଗଲେ ନା କ'ଣ କ'ଣ ପଦ୍ମ ଫୁଲ ଶଙ୍ଖ, ସେଇଗୁଡ଼ା ମୁଁ ଲାଗି ଦେଇଛି। ଆଉ ଗୋଟେ କାର୍ଡ ଦେଲେ ଭୋଟ ଦେବା ପାଇଁ, ମୁଁ ଲେଖି ଦେଇଛି ପଛଆଡ଼େ, ଆମେ ଭୋଟ ଦେଇଛୁ ଶଙ୍ଖ ଚିହ୍ନକୁ।
ଇ ମା, ଇ ମା!
ମାମା ଲେଖିଦେଲେ।
ହେଲା ନା? ତ ବୟସ ହେଇଛି ନା ଭୋଟ ଦେଇତେ ହେଁ?
ମାମା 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 ମୋଠୁ ଭୋଟ ଦେବେ।
ହଁ, ହଉ।
ଏଇ ଛୋଟ ଯାଇ ଭୋଟ ଦଉଛି।
ଇଏ କହୁଛି ତୁ କାହାକୁ ଭୋଟ ଦଉ?
ମୁଁ ଦେବି ପଦ୍ମ ଫୁଲ।
ପଦ୍ମ।
ବିଜେପି।
ହଁ, ମୁଁ ବିଜେପି ଦେବି।
ତାଙ୍କର ଦେଖ କେତେ ଜ୍ଞାନ ଅଛି।
ମୁଁ ତ ଓଡ଼ିଶାକୁ ଦେବି।
ଓଡ଼ିଶା, ଓଡ଼ିଶା କିଏ ଲୋ? ଶଙ୍ଖ।
ଏଇ ଶଙ୍ଖ।
ବିଜେଡି ତୁ ତ
ନା, ଓଡ଼ିଶା।
ମୁଁ ହାତ ଗୁଣାବି, ହାତ କଂଗ୍ରେସ।
ଇଏ ତାଙ୍କର କିଛି ଅସ୍ତିତ୍ୱ ନାହିଁ, ଏମାନଙ୍କର ଅସ୍ତିତ୍ୱ ନାହିଁ।
କଂଗ୍ରେସ।
ଜଣେ କଂଗ୍ରେସ, ବିଜେପି ସବୁ ଦେଇଦେବେ ମାନେ।
ମୁଁ ଶଙ୍ଖ ଚିହ୍ନ ଓ ଦେଇଛି ସାଇକେଲ ଚିହ୍ନକୁ।
ଏ ଭା, ହଉ ଠିକ୍ ଅଛି। ଏବେ ରାତି ବହୁତ ହେଇଗଲାଣି, ବହୁତ ତ ନୁହେଁ, 9ଟା ବାଜିବାକୁ ଟାଇମ୍ 15 ମିନିଟ୍ ହେଇଛି।
କାଲି ତ ପୁରା 11 ବାଜିଥିଲା, ସେତେବେଳେ ଶୋଇଛି।
ହଁ, ଆଉ ମନେ ମନେ ମନ୍ଦିରରେ ଥିଲେ ନା, ସେଥିପାଇଁ।
ଆଉ 11ର ଗୋଟେ ମାସା ପକି ଷ୍ଟୋରି ଦେ, ସେଇଟା ଦି ଚାରିଟା ଶୁଣିକି ଶୋଇଯାଇଛି।
ଆର କାର୍ଟୁନର ବି କାର୍ଟୁନ ଖାଲି ଦେଖିବା, ଆଉ କିଛି ନାହିଁ।
ଆଉ ମୋର ସାଇକେଲ ନୂଆ ଆସିଯାଇଛି, ମୁଁ ଠିକ୍ କରିଦେଇଛନ୍ତି।
ବହୁତ କଥା ମାନେ କହୁଛନ୍ତି, ଆହୁରି ବହୁତ ମାନେ ଚାଲିଲେ ବହୁତ କଥା କହି ମୁଣ୍ଡ ଖରାପ କରିଦେବେ। ଆଉ କିଛି କହିବାର ଅଛି ତମମାନଙ୍କର? କାଲି କହିବ?
ୟେସ୍।
ଓକେ।
ଆଉ ଗୋଟେ କଥା ମନେ।
ହଁ, କହିଦେ ଗୋଟେ କଥା, ଆଉ ଗୋଟେ କଥା ବାକି ରହିଛି, କୁହ କୁହ। ସେ ଭାବୁଛି।
ହଁ।
ମନେ ପଡୁଛି।
ମୋର ନା ଗୋଟେ ନଟ ଆସିଛି।
ନଟ?
ନଟୁ।
ନଟୁ।
ଜାଣିଛୁ ନା?
କ'ଣ କହ?
ଜାଣିଛି।
ନଟୁ କ'ଣ କହ?
ନଟ ରସିକୁ ମୁଁ କ୍ରୋକୋଡାଇଲ ବାନ୍ଧିକି ତାର ଫ୍ଲାଇଂ କରନ୍ତି, ସେଇଟା ବନେଇ ଦେଇଛି।
ହଉ ଛାଡ଼, ତା ନଟୁ ଆସିଛି, ସେ ଖେଳିବ, ତାଙ୍କର କଥା ସରିବନି।
ଆଉ ସେଇ ନଟୁଟା ଖରାପ।
ରାତି ପାଇଯିବ। ମୁଁ ମୋବାଇଲରେ ଏ ସମୟ ସୁଟିଂ କରିପାରିବିନି। ସରି।
ଆଉ ଗୋଟେ ମୋ ଟ୍ରକ୍ ଆସିଛି, ବୁଲଡୋଜର, ଆଗ ସାଇଡଟା ଉପରେ ହେଇଯାଇଛି ଆଉ ତଳ ସାଇଡଟା ତଳେ ହେଇଛି।
ସେତିକି ସରିଲା? ଆଉ ନା ଅଛି? ରଖିଥା, କାଲି କହିବି।
ନା।
ଓକେ, ବାଏ କହ, ବାଏ, ଗୁଡ୍ ନାଇଟ୍।
Bye bye.
Good night କହିଦିଅ।
ଗୁଡ୍ ନାଇଟ୍, ଯାଉଛି।
ଫ୍ରେଣ୍ଡ ଏବେ ଆସିକି ଏଇ ଖେଳନା ରାତି ଅଧରେ ମୋତେ ଦେଖାଉଛି, କ'ଣ କହିବି ଆଉ।
ଦେଖିବା ସିଧା କଣ କରୁଛି।
ସିଧା ତ ରାତି ବସିଛି।
କ'ଣ ହେଇଛି ଲୋ ମୋ ବାବାର?
ତମର
ତମେ ବା କ୍ରିସ୍ପେଲ ଆଣିଦେଲି, କାଲି ଖାଇବା ଆମେ।
ନା।
ହଁ, ଏ ଗୁଲୁ କାଲି ଖାଇବା ନିଶ୍ଚିତ।
ନା, ଇଚ୍ଛା ନା।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମାନେ ସଜ ହେଉଛନ୍ତି। ଇଏ ପାର୍ଲର ବାଲା ହେଇଛି, ଇଏ କଷ୍ଟମର ଆସିଛନ୍ତି। ଇସ୍ ଭଗବାନ, ଗୋଟେ ମରଦ ପିଲାକୁ, ପୁଅ ପିଲାକୁ କେମିତି ସଜା ହେଇଛି। ଆଉ ଜଣେ ଏଠି ଆସିଷ୍ଟାଣ୍ଟ ଠିଆ ହେଇଛନ୍ତି କି ନେଲ୍ ପଲିସ୍ ଧରିକି। ସେ ମୋ ବେବି ଏଇଟା କେମିତି ସଜ ହେଇଛି।
ସ୍ପ୍ରେ ନା କ'ଣ?
ତମେ କୁଆଡ଼େ ଯିବ କି? ତମର ଆଜି କ'ଣ କି ସଜ ହେଇଛ ଏତେ?
ସ୍ପ୍ରେ ନା କ'ଣ?
ନେଲ୍ ପଲିସ୍। ତମେ ଯୋଉ ପାର୍ଲର କରୁଛ, ତମେ ରୁହ ରୁହ, ଠିଆ ତମେ। ଏ ରୁହ, ଏଇଠିକି ଆସ, ଏଇଠି ପାର୍ଲର ବାଲାକୁ ବସ। ତମେ ଯୋଉ ପାର୍ଲର କରୁଛ, ତମେ ଯାକୁ ସଜେଇଲ, ତମେ କେତେ ପଇସା ନେଇଛ? ତମ 2000 ଟଙ୍କା। ତମେ ଯୋଉ ଦାନ୍ତ ନାହିଁ ସେଥିରେ ଏତେ କଥା କହ, ତାର ବି ଦାନ୍ତ ନାହିଁ। ହଁ, ୟାର ବି ଭଗବାନ।
ଆଜି କିଏ ଆସୁଛନ୍ତି ଦେଖନ୍ତୁ। ଦିଦି ଆଉ ଅଜା ଆଉ ଆଈ ଆଉ କିଏ ନୁହେଁ। ରାକ୍ଷୀ ତ ଏଇ ପୁରେ ଅଛି। କେମିତି ଲାଗିଲା
ଭିଡ଼ିଓ?
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ବାଏ।